ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ସରଣ୍ଡାସ୍ଥିତ ଅଷ୍ଟଶମ୍ଭୁ ଶୈବପୀଠରେ ନିର୍ମାଣାଧୀନ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମନ୍ଦିରର ରତ୍ନମୁଦ ଉତ୍ସବ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିସକାଶେ ଗୁରୁବାର ଅଙ୍କୁର ରୋପଣ ସହ ବନଯାଗ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଗୁରୁବାର ସକାଳେ ବାବା ବିଶ୍ୱେଶ୍ୱରଙ୍କୁ ପୂଜାଅର୍ଚ୍ଚନା କରାଯାଇଛି। ଅଙ୍କୁର ରୋପଣ କାର୍ଯ୍ୟ ଓ ଆଜ୍ଞାମାଳ ନେଇ ଅତାବିରା ଗ୍ରାମପତି ମନ୍ଦିରରେ ଥିବା ସାହାଡ଼ା ବୃକ୍ଷ ତଳେ ନବଯାଗ ନୀତି ସମ୍ପନ୍ନ ହୋଇଯାଇଛି। ସେଠାରୁ ସାହାଡ଼ା ଗଛ କାଠ, ଘଣ୍ଟା, ଶଙ୍ଖ, ହୁଳହୁଳି, ହରିବୋଲ ଦେଇ ମନ୍ଦିରର ବିଶ୍ୱକର୍ମା ବଢ଼େଇ ଯାଦବ ନାୟକଙ୍କ ତତ୍ତ୍ୱାବଧାନରେ ଇନ୍ଦ୍ର ଇନ୍ଦ୍ରାଣୀ ମୂର୍ତ୍ତି ନିର୍ମାଣ ଶେଷ ହୋଇଛି। ସୂଚନା ଅନୁସାରେ ଆସନ୍ତାକାଲି ଶୁକ୍ରବାର କଳସ ଶୋଭାଯାତ୍ରା ଚକୁଳି ଶିବ ମନ୍ଦିରରୁ ସରଣ୍ଡା ଅଷ୍ଟଶମ୍ଭୁ ପୀଠସ୍ଥିତ ଯଜ୍ଞମଣ୍ଡପ ଯାଏଁ ସକାଳ 8ଟାରୁ 9:30, ସକାଳ 11 ମିନିଟ୍ରେ ପୂଜା ଆରମ୍ଭ, 2 ଘଣ୍ଟା 2ଟା 29 ମିନିଟ୍ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଛି। ଏଥିରେ ପାହାଡ଼ ଶ୍ରୀଗିଡ଼ା ଓ ବନହର ଗ୍ରାମର ମହିଳା କୀର୍ତ୍ତନ ସହ ଶତାଧିକ ମହିଳା କଳସ ଧାରଣ କରି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। କର୍ତ୍ତାକର୍ତ୍ତି ଭାବେ ପ୍ରମୁଖ 12 ଯୋଡ଼ି ସପତ୍ନୀକ ଦାୟିତ୍ୱ ନିର୍ବାହ କରିବାକୁ ଥିବାବେଳେ ପଣ୍ଡିତ ବଂଶୀଧର ମିଶ୍ରଙ୍କ ନେତୃତ୍ୱରେ ରାକେଶ ମିଶ୍ରଙ୍କ ସମେତ ଅନ୍ୟ ପଣ୍ଡିତଗଣ ପୌରୋହିତ୍ୟ କରିଥିଲେ। ଏହି ରତ୍ନମୁଦ ଉତ୍ସବରେ ହଜାର ହଜାର ଲୋକ ଯୋଗଦେଇ ପ୍ରଭୁଙ୍କଠାରେ ଆଶୀର୍ବାଦ ନେଇଥିଲେ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।